4 ଦିନ ପରେ 4 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ ସଂକ୍ରମିତ ସଂଖ୍ୟା। କିନ୍ତୁ ଚିନ୍ତାର ବିଷୟ ପଜିଟିଭିଟି ହାର ବୃଦ୍ଧି। ଗତ 24 ଘଣ୍ଟାରେ 14,74,706 ଟେଷ୍ଟ ହୋଇଥିଲା। ଚିହ୍ନଟ ହୋଇଛନ୍ତି 3,66,161 ସଂକ୍ରମିତ। ପଜିଟିଭିଟି ହାର ପ୍ରାୟ 24.83%। ମେ 8 ତାରିଖରେ 18,65,000 ଟେଷ୍ଟ ହୋଇଥିଲା। ସେଥିରୁ ଗତକାଲି 4,03,738 ପଜିଟିଭ୍ ଚିହ୍ନଟ ହୋଇଥିଲେ। ପଜିଟିଭିଟି ହାର ଥିଲା 21.64%। ଅର୍ଥାତ୍ ପଜିଟିଭିଟି ହାର ପ୍ରାୟ 3% ବୃଦ୍ଧି ପାଇଛି। ସେପଟେ ଓଡ଼ିଶାରେ ଗତ 72 ଘଣ୍ଟାରେ 3% ଖସିଛି ପଜିଟିଭିଟି ରେଟ୍। ରାଜ୍ୟରେ 24 ଘଣ୍ଟାରେ 48,377 ଟେଷ୍ଟ ହୋଇଥିଲା। ଚିହ୍ନଟ ହୋଇଛନ୍ତି 10,031 ନୂଆ ପଜିଟିଭ୍। ପଜିଟିଭିଟି ହାର 20.73%। ରବିବାର 48,757 ଟେଷ୍ଟ ହୋଇଥିବା ବେଳେ ସଂକ୍ରମିତ ଚିହ୍ନଟ ହୋଇଥିଲେ 10,635। ପଜିଟିଭିଟି ହାର ଥିଲା 21.81%। ଶନିବାର 50,864 ଟେଷ୍ଟ ହୋଇଥିବା ବେଳେ ସଂକ୍ରମିତ ଚିହ୍ନଟ ହୋଇଥିଲେ 11,807। 23.21% ଥିଲା ପଜିଟିଭିଟି ହାର। ଅର୍ଥାତ୍ 72 ଘଣ୍ଟାରେ ପଜିଟିଭିଟି ହାର 3% ହ୍ରାସ ପାଇଛି। ଏହା ଏକ ବଡ଼ ଆଶ୍ୱସ୍ତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ 1329, ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708 ଓ ଅନୁଗୁଳରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଅନୁଗୁଳରେ ଗତକାଲି ତୁଳନାରେ ସଂକ୍ରମଣ କମିଛି, କିନ୍ତୁ ପୁରୀ ଜିଲ୍ଲାରେ ବୃଦ୍ଧି ନଜରକୁ ଆସିଛି। ରାଜ୍ୟରେ ଗତ ସପ୍ତାହରୁ ଲକଡାଉନ ହୋଇଛି। ବର୍ତ୍ତମାନ ରାଜ୍ୟରେ ପଜିଟିଭିଟି ହାର କମିଛି। ଦେଶରେ ଗତ 24 ଘଣ୍ଟାରେ 3754 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 17। ଦେଶର ଦୈନିକ ମୃତ୍ୟୁ ତୁଳନାରେ ଓଡ଼ିଶାର ମୃତ୍ୟୁହାର 0.45% ରହିଛି। Bureau report, Kalinga TV.